ଏକ ବଡ଼ ଖବର ଆସି ପହଞ୍ଚୁଛି। 9 ଦିନ ପରେ ଠାବ ହେଲେ ନିଖୋଜ 15 ମତ୍ସ୍ୟଜୀବୀ। ସମସ୍ତେ ସୁରକ୍ଷିତ ଥିବା ସୂଚନା ମିଳିଛି। ଗତ ଜୁଲାଇ 2 ତାରିଖରୁ ପଶ୍ଚିମବଙ୍ଗର ଶଙ୍କରପୁର ବେଳାଭୂମିରୁ ମା କାଳୀ ନାମକ ଟ୍ରଲର ନେଇ ମାଛ ଧରିବାକୁ ଯାଇ ଗଭୀର ସମୁଦ୍ରରେ ନିଖୋଜ ହୋଇଯାଇଥିଲେ ମତ୍ସ୍ୟଜୀବୀମାନେ। ଦୀର୍ଘ 9 ଦିନ ପରେ ସମସ୍ତ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ସୂଚନା ମିଳିଛି। ଇଲିଶି ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିବା ଟ୍ରଲରଟି ପଶ୍ଚିମବଙ୍ଗର କାକଦ୍ୱୀପ ନିକଟରେ ପ୍ରାୟ 2 କିଲୋମିଟର ଦୂରରେ ଥିବା ଏକ ଚଢ଼ରେ ଲାଗି ଅଟକି ଯାଇଥିଲା। ଫଳରେ ଟ୍ରଲରର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହାକୁ ନେଇ ପରିବାର ସଦସ୍ୟମାନଙ୍କ ମଧ୍ୟରେ ଭୟ ଓ ଅନିଶ୍ଚିତତା ସୃଷ୍ଟି ହୋଇଥିଲା। ତେବେ ଟ୍ରଲରରେ ଥିବା ସମସ୍ତ 15 ଜଣ ମତ୍ସ୍ୟଜୀବୀ ସୁରକ୍ଷିତ ଥିବା ନିଶ୍ଚିତ ହୋଇଛି। ଶଙ୍କରପୁର ଫିସରମ୍ୟାନ ସଭାପତି ସ୍ୱଦେଶ ନାୟକଙ୍କ ଏ ବାବଦରେ ସୂଚନା ମିଳିଛି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଯେଉଁ 15 ମତ୍ସ୍ୟଜୀବୀ ନିଖୋଜ ଥିଲେ, ବର୍ତ୍ତମାନ ସେମାନେ ତାଙ୍କର ପତ୍ତା ମିଳିଛି ଏବଂ ସବୁଠୁ ବଡ଼ କଥା ହେଉଛି 15 ଜଣ ମତ୍ସ୍ୟଜୀବୀ ସମସ୍ତେ ସୁରକ୍ଷିତ ଅଛନ୍ତି। ଆଉ କିଛି ତଥ୍ୟ ଏ ବାବଦରେ ମିଳିପାରୁଛି ରାଧାଗୋବିନ୍ଦ?
ଦେଖନ୍ତୁ ଶିବାନୀ, ନିଶ୍ଚିତ ଭାବରେ ଏହା ଏକ ବଡ ଖବର କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଯେହେତୁ ଗତ 2 ତାରିଖରୁ ମତ୍ସ୍ୟଜୀବୀ ମାନେ ନିଖୋଜ ଥିଲେ ଏବଂ ଦୀର୍ଘ 9 ଦିନ ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା, ତାଙ୍କର କୌଣସି ପତ୍ତା ମିଳୁନଥିଲା। ତେବେ ଆଜି ଯେହେତୁ ପଶ୍ଚିମବଙ୍ଗର ଯୋଉ କାକଦ୍ୱୀପ ନିକଟରୁ 2 କିଲୋମିଟର ଦୂରରେ ଏ 15 ଜଣ ମତ୍ସ୍ୟଜୀବୀକୁ ଠାବ କରାଯାଇଛି, ତେବେ ସେମାନେ ସମସ୍ତେ ସୁରକ୍ଷିତ ଭାବେ ରହିଛନ୍ତି। ତେବେ ଏହା ଏକ ମତ୍ସ୍ୟଜୀବୀ ଖୋଜିବା ନେଇ ଏକ ବଡ ଚ୍ୟାଲେଞ୍ଜ ଥିଲା, କାହିଁକି ନା ସମୁଦ୍ରରେ ଯୋଉ ବର୍ଷା ଲାଗି ରହିଛି ଏବଂ ସମୁଦ୍ର ଅଶାନ୍ତ ରହିଛି, ତାକୁ ନେଇକି ପରିବାର ଲୋକ ଗୋଟେ ଚିନ୍ତାରେ ଥିଲେ। ଯେହେତୁ ଏ ଭୋଗରାଇ ବ୍ଲକ ଉଲୁଡା ଗ୍ରାମର ଗୋଟିଏ ପରିବାର 3 ଜଣ ଭାଇ ମଧ୍ୟ ସେଇ ଟ୍ରଲରରେ ଯାଇଥିଲେ, ତାକୁ ନେଇକି ପରିବାରର କାନ୍ଦ ବୋବାଳି ଫାଟି ପଡିଥିଲା ଏବଂ ପରିବାର ଲୋକ ଚିନ୍ତାରେ ଥିଲେ ଏବଂ ଓଡ଼ିଶା ସରକାର, ପଶ୍ଚିମବଙ୍ଗ ସରକାରକୁ ମଧ୍ୟ ନିବେଦନ କରିଥିଲେ ତାଙ୍କୁ ଖୋଜିବାରେ ସହାୟତା କରିବା ପାଇଁ। ଯେହେତୁ ଗୋଟେ ବଡ ଆଶ୍ୱସ୍ତିକର ଖବର ମିଳିଛି, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଓଡ଼ିଶାର ମଧ୍ୟ ପ୍ରଶାସନିକ ଅଧିକାରୀ ମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ଭୋଗରାଇ ବାଲେଶ୍ୱର ଜିଲ୍ଲାର କିଛି ଅଧିକାରୀ ମଧ୍ୟ ଯାହା ସେଠାକୁ ଯିବା ସୂଚନା ମିଳିଛି। ଏବଂ ଅନ୍ୟପଟେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯିବ, ତାଙ୍କର ଟ୍ରିଟମେଣ୍ଟ କରାଯିବ, ସେ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେ ଗୋଟେ ବଡ ଖବର ଆସିଛି, ସେମାନେ ସମସ୍ତେ ମଧ୍ୟ ସୁରକ୍ଷିତ ଅଛନ୍ତି। ଶିବାନୀ।
ବିଲକୁଲ, ଯେମିତି ଆପଣ କହୁଛନ୍ତି ସମସ୍ତେ ସୁରକ୍ଷିତ ଅଛନ୍ତି, ସବୁଠୁ ଆଶ୍ୱସ୍ତି ଖବର ଏଇଟା। କିନ୍ତୁ ଯେଉଁ 15 ମତ୍ସ୍ୟଜୀବୀ ଥିଲେ, 9 ଦିନ ଧରି ତାଙ୍କର ଯୋଗାଯୋଗ ହୋଇପାରିନଥିଲା ତାଙ୍କ ସହିତ, କାରଣ ଯୋଗାଯୋଗ ସବୁ ବିଚ୍ଛିନ୍ନ ହୋଇଥିଲା। କେମିତି ଏମାନଙ୍କୁ ଟ୍ରାକ୍ କରାଯାଇଥିଲା, ଟ୍ରେସ୍ କରାଯାଇଥିଲା, ଏ ବାବଦରେ କିଛି ତଥ୍ୟ ମିଳିଛି ନା ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ?
ଦେଖନ୍ତୁ ଶିବାନୀ, ଏବେ ଏତେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ସେମାନଙ୍କୁ କେଉଁଠି ଠାବ ହେଲା ଏବଂ କେମିତି। ଯେହେତୁ ଯାହା ସୂଚନା ମିଳୁଛି, ପଶ୍ଚିମବଙ୍ଗର କାକଦ୍ୱୀପ ନିକଟରୁ 2 କିଲୋମିଟର ଦୂରରେ ଥିବା ଏକ ଚଡ଼ରେ ସେମାନେ ଅଟକି ରହିଥିଲେ। ତେବେ ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ମାନେ ସେମାନଙ୍କୁ ଦେଖି ପ୍ରଥମେ ପ୍ରଶାସନକୁ ଖବର ଦେଇଥିଲେ, ପଶ୍ଚିମବଙ୍ଗ ପ୍ରଶାସନକୁ। ସେଠାରେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ଉଦ୍ଧାରକାରୀ ଟିମ୍ ଯାଇ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିଛି ଏବଂ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଛି। ସେମାନେ ସେଠିକି କେମିତି ପହଞ୍ଚିଲେ ଏବଂ କିଭଳି ଅବସ୍ଥାରେ ଦୀର୍ଘ 9 ଦିନ ଧରି ସମୁଦ୍ର ଭିତରେ ଥିଲେ, ତାକୁ ନେଇକି କୌଣସି ଅପଡେଟ ଯେହେତୁ ଆସିନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ସୂଚନା ମିଳେ ସେମାନେ ସେଟାକୁ କେମିତି ଗଲେ ଏବଂ
ପରବର୍ତ୍ତୀ ତଥ୍ୟକୁ ଅପେକ୍ଷା ରହିବ, କେମିତି ସେଠାରେ ପହଞ୍ଚିଲେ, କେମିତି ସେମାନଙ୍କୁ ଉଦ୍ଧାର କରାଗଲା। କିନ୍ତୁ ଆଶ୍ୱସ୍ତିକର ଖବର ଏହା, 15 ମତ୍ସ୍ୟଜୀବୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ଅଧିକ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।